ବହୁତ ଲୋକଙ୍କର ମେସେଜ ଆସୁଛି ଯେ ଆମର 1 ଟଙ୍କା କ୍ରେଡ଼ିଟ୍ ହୋଇନି, ଯାହାଫଳରେ ଆମର ଟଙ୍କା ଆସିବ କି ନାହିଁ। ଆପଣମାନଙ୍କର ମଧ୍ୟରେ ମଧ୍ୟ ବହୁତ କୋଶ୍ଚିନ୍ ଥିବ, ଯାହାର ଆସିଯାଇଛି ତାଙ୍କର ଆସିବ, ଯାହାର ନ ଆସେ ତାଙ୍କର ଆସିବ କି ନାହିଁ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଏଇ ମେସେଜଟି ଆମର କେଉଁଠୁ ଆସିଛି। ସୁଭଦ୍ରା ପେନି ଟେଷ୍ଟ ଗୋଟେ ଟେଷ୍ଟିଂ ହୁଏ NACH ଦ୍ୱାରା। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି NACH, ସେଇଟା ଗୋଟେ କମ୍ପାନୀ। ସେଇ କମ୍ପାନୀ ଏକାଥରେ ବଲ୍କରେ ବହୁତ ଲୋକଙ୍କୁ ଟଙ୍କା ଛାଡ଼େ, ଯାହାଫଳରେ କୌଣସି ପ୍ରୋବ୍ଲେମ୍ ହୁଏନି। ସେଥିପାଇଁ ଇଏ ଗୋଟେ ଟେଷ୍ଟିଂ ହିସାବରେ ଗୋଟେ ଟଙ୍କା ଲେଖା ସମସ୍ତଙ୍କୁ ଛଡ଼ା ହେଇଛି, ଯାହାର ଫୁଲ୍ ଫର୍ମ ହେଲା NACHର ନ୍ୟାସନାଲ୍ ଅଟୋମେଟେଡ୍ କ୍ଲିୟରିଂ ହାଉସ୍। ତାହା ସେଇ ସଂସ୍ଥା ତରଫରୁ ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କା ଛଡ଼ା ହୁଏ, କୌଣସି ଯେମିତି ମଝିରେ ପ୍ରୋବ୍ଲେମ୍ ହୁଏ ନାହିଁ। ଇଏ ହେଲା ଗୋଟିଏ ପଏଣ୍ଟ। ସେକେଣ୍ଡ ହେଲା ଯାହାର ଡିବିଟି। ଡିବିଟି ହେଲା ଆମର ଦେଖୁଥିବେ ଯେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ମଧ୍ୟ ଟଙ୍କା ଛଡ଼ାଯାଏ। କିନ୍ତୁ ଏଇ ଦୁଇଟି ମାଧ୍ୟମରେ ଆପଣଙ୍କ ପାଖକୁ ଟଙ୍କା ଯଦି ଗୋଟିଏ ଟଙ୍କା ଯାଇନି, 1 ଟଙ୍କା ଯେଉଁ ଯାଇନି, ଆପଣମାନେ ଭାବୁଛନ୍ତି ମୋର ଟଙ୍କା ଆସିବ କି ନାହିଁ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କିଛିଟା ପାଞ୍ଚଟି ପଏଣ୍ଟ କହିଦେଉଛି। ଯେଉଁମାନେ ଆବେଦନ କରିଛନ୍ତି, ଆବେଦନ କରିବା ପୂର୍ବରୁ ଯଦି KYC କରିଛନ୍ତି, ଯଦି କିଛି OTP ଯାଇଛି, ତାହେଲେ ପ୍ରଥମେ ମନେ ରଖନ୍ତୁ, ସେମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। 16 ତାରିଖ ରାତି 12ଟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆସିନି, ତ ଆପଣମାନେ ୱରିଡ୍ ହୁଅନ୍ତୁନି, ଆପଣଙ୍କ ପ୍ରଥମ କିସ୍ତି ମିଳିଯିବ। ତାପରେ ଆଉ ଗୋଟେ ସେକେଣ୍ଡ ପଏଣ୍ଟ ହେଲା, ଲୋକମାନେ କହୁଛନ୍ତି ଯେ ଆମର ମେସେଜ ଆସିନି, ଆମର ସବୁ କିଛି ଠିକ୍ ଅଛି, ଆମେ KYC କିନ୍ତୁ କରିନୁ। ଦେଖନ୍ତୁ, ଆପଣ KYC ନ କଲେ ମଧ୍ୟ ବହୁତ ସାରାଙ୍କର ଭିଉର୍ସଙ୍କର ମୁଁ ଦେଖିଛି, ତାଙ୍କର ମଧ୍ୟ ଟଙ୍କା ଲେଖା ଆସିଛି। ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ନହେଲେ ଆପଣ ଯଦି UPI ମଧ୍ୟ ଚେକ୍ କରୁଛନ୍ତି, UPIରେ ମଧ୍ୟ ଆପଣ ବାଲାନ୍ସ ଚେକ୍ କରିପାରିବେ, ନହେଲେ ଷ୍ଟେଟମେଣ୍ଟ ବାହାର କରିପାରିବେ। ବେଳେବେଳେ ବ୍ୟାଙ୍କ ତରଫରୁ ମଧ୍ୟ ଏଇ ଟାଇପ୍ର ମେସେଜ ଆସିନଥାଏ, ଆପଣଙ୍କ ଆକାଉଣ୍ଟ କ୍ରେଡିଟ୍ ହୋଇଥାଏ, କିନ୍ତୁ ଆପଣ ଜାଣିପାରନ୍ତିନି। ଗୋଟିଏ ଟଙ୍କା କ୍ରେଡିଟ୍ ହେଲେ ଆପଣ କେମିତି ଜାଣିବେ? ଆପଣ ସବୁଠୁ ବେଟର ହେବ ଷ୍ଟେଟମେଣ୍ଟ ବାହାର କରିଦିଅନ୍ତୁ ସୁଭଦ୍ରା ପେନି ଟେଷ୍ଟ ନାମରେ। ଥାର୍ଡରେ ହେଲା, ଆପଣମାନେ ଯେଉଁ ଲୋକ କହୁଛନ୍ତି ଯେ ଆମର ନେମ୍ ମିସମ୍ୟାଚ୍ ହେଉଛି, ଯେଉଁ ଗୋଟେ ଦୁଇଟା ଲେଟର ମିସମ୍ୟାଚ୍ ହେଇଛି, ଯେଉଁ ଅକ୍ଷର ଗୋଟେ ନାଁ ଲେଖା ହେଇଥିବ ମମତା, ଧରି ନିଅନ୍ତୁ MAA କାହାର ଅଛି, କାହାର MA ଅଛି, ଏଇ ଟାଇପ୍ର ଯଦି ଆଧାର କାର୍ଡ଼ର ଗୋଟେ ଏଥର ଗୋଟେ କରେକ୍ସନ୍ ହୋଇନଥିବ, ତାଙ୍କର ମଧ୍ୟ ଆସିବ ନାହିଁ। ତ ଏଇଟା ମନେ ରଖନ୍ତୁ, ଆପଣ ଆପ୍ଲାଏ କରୁଥିବେ କିନ୍ତୁ ଆପଣ ଆସିବନି। ଆଉ ଜଣ ଜଣଙ୍କର ଲୋକ କହିଛନ୍ତି ଯେ ଆମର ପେଣ୍ଡିଂ ଦେଖୁଛି କିନ୍ତୁ ଆମର ଟଙ୍କା ଆସିଯାଇଛି, ଯାହାର ସକ୍ସେସଫୁଲ୍ ଦେଖୁଛି ତାଙ୍କର ଟଙ୍କାଟେ ଆସିନାହିଁ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ 16 ତାରିଖ ପର୍ଯ୍ୟନ୍ତ। 16 ତାରିଖ ରାତି ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଷ୍ଟେଟମେଣ୍ଟ ମଧ୍ୟ ସବୁଠୁ ବେଟର ହେବ ବ୍ୟାଙ୍କକୁ ଯାଇ ସମ୍ପର୍କ କରନ୍ତୁ। ଆଉ ଗୋଟିଏ କଥା ହେଲା, ଆଧାର କାର୍ଡ଼ ଆପଣ ଯଦି ଦେଇଛନ୍ତି ବ୍ୟାଙ୍କରେ, eKYC କରିନାହାନ୍ତି, ଯେଉଁ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ମଝିରେ ଥରେ ବାହାରିଥିଲା ଯେ eKYC ପୁଣି ଆଉଥରେ କରିବା ପାଇଁ, ଯଦି ଆପଣ କରିନଥିବେ, ଆପଣଙ୍କର ମଧ୍ୟ ସେଇ ଟଙ୍କାଟା ପେଣ୍ଡିଂ ହୋଇଥିବ। ଆପଣ ଯଦି ଅନଲାଇନ୍ ସଂସ୍ଥାରୁ ଯେକୌଣସି ଗୋଟେ ଅପସନ୍ ଥାଏ ଯେ ଟଙ୍କା ରିସିଭ୍ କରିବା ପାଇଁ ହେଲେ ଆପଣଙ୍କୁ ମେସେଜ ତୁରନ୍ତ ଆସେ, ମେସେଜ ବନ୍ଦ ଥିବ, ଆପଣ ମଧ୍ୟ ସେଇଟା ଚେକ୍ କରିପାରିବେ। ବ୍ୟାଙ୍କକୁ ଯାଇକି ସବୁଠୁ ବେଟର ହେବ। ଦୁଇଟା ଜାଗାକୁ ଯିବେ, ପ୍ରଥମେ ଜନସେବା କେନ୍ଦ୍ରକୁ ଯିବେ ଆଉ ଥରେ ବ୍ୟାଙ୍କକୁ ଯିବେ। ଆପଣଙ୍କୁ ତ ନିଶ୍ଚିତ ଦୌଡ଼ିବାକୁ ପଡ଼ିବ, କାରଣ ଟଙ୍କା ଆସିବ ଯେହେତୁ। ତା ପୂର୍ବରୁ ଆପଣମାନେ ଏସବୁ ଜାଣି ନିଅନ୍ତୁ। ତ ପ୍ରଥମେ ଏସବୁ ଆପଣଙ୍କୁ କାମ କରିବାକୁ ପଡ଼ିବ। ଏସବୁ କରିସାରିଲା ପରେ ଯଦି ଆପଣଙ୍କର 16 ତାରିଖ ରାତି ପର୍ଯ୍ୟନ୍ତ ଆପଣଙ୍କୁ ଗୋଟିଏ ଟଙ୍କା ମେସେଜ ଆସିଲେ ନାହିଁ, ଆପଣଙ୍କୁ 17 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣଙ୍କ 17 ତାରିଖରେ ମଧ୍ୟ ଟଙ୍କା ଆସିଲାନି, ତାହେଲେ ଆପଣଙ୍କୁ ପୁଣି ଆଉଥରେ ଜନସେବା କେନ୍ଦ୍ରକୁ ଯାଇ eKYC କରିବାକୁ ପଡ଼ିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରଥମେ ବାହାର କରିଥିଲେ eKYC କରିବା ପାଇଁକି, ତାପରେ ମନା କରିଦେଲେ eKYC ଦରକାର ନାହିଁ, ଆଧାର କାର୍ଡ଼ ଦେଲେ ହୋଇଯିବ। ପୁଣି ଆଉଥରେ ଏବେ କହୁଛନ୍ତି eKYC ଦରକାର। ଦେଖନ୍ତୁ, eKYC ନିହାତି ଦରକାର, କାହିଁକି ନା NACH ଦ୍ୱାରା ଯେଉଁଟା ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣଙ୍କ ବ୍ୟାଙ୍କ, ଆପଣ ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ନିହାତି ଦରକାର। ସେଥିପାଇଁ ଗଭର୍ଣ୍ଣମେଣ୍ଟ କହିଥିଲେ, କିନ୍ତୁ ଆପଣଙ୍କୁ ଏବେ ସେଇଟା କରିବା ପାଇଁ ପଡ଼ିବ। ଆଉ ସେଇଟା ଆପଣଙ୍କର ଆଉ ଗୋଟିଏ କଥା ହେଲା ବାହାରୁଛି ଯେ ଯେଉଁମାନଙ୍କର 1 ଟଙ୍କା ଆସିଛି, ଗଭର୍ଣ୍ଣମେଣ୍ଟ ଯେଉଁ ଆମର ରାଜ୍ୟ ସରକାର ଯାହାର ରାସନ କାର୍ଡ଼ ସବୁ ଅଛି, ସେହି ଲିଷ୍ଟକୁ ଦେଖିକି ସିଏ ଟଙ୍କା ଛାଡ଼ିଛନ୍ତି, ଏମିତି ମଧ୍ୟ କୁହାଯାଉଛି। କାରଣ ରାସନ କାର୍ଡ଼ ଯେଉଁମାନେ ପାଇବାର ଯୋଗ୍ୟ, ଯେଉଁମାନେ ପାଇଛନ୍ତି, ଯେଉଁମାନେ ରାସନ କାର୍ଡ଼ରୁ ମଧ୍ୟ ଚାଉଳ ଗହମ ସବୁ ପାଉଛନ୍ତି, ସେମାନେ ଜାଣିଛନ୍ତି ସରକାର ପ୍ରାଧାନ୍ୟ ଦେଇଛନ୍ତି ତାଙ୍କୁ, କାରଣ ସେମାନେ ଆର୍ଥିକ ବର୍ଗରେ ସ୍ୱଚ୍ଛଳ ନୁହନ୍ତି। ତେଣୁ ତାଙ୍କୁ ଆଗେ ଟଙ୍କାଏ ଲେଖା ଦିଆଯାଇଛି ସେଇ ଆକାଉଣ୍ଟକୁ। ଆପଣମାନେ କହୁଥିବେ ଯେ ଆମ ଘରେ ତିନି ତିନିଟା ମହିଳା ଆବେଦନ କରିଛନ୍ତି, କିନ୍ତୁ ଜଣଙ୍କର ଆସୁଛି, ଆଉ ଦୁଇଟା ମହିଳାଙ୍କର ଆସିନାହିଁ। ତ ଏଇ ସମୟରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଯେଉଁ ଆକାଉଣ୍ଟରେ ଆପଣ ଟ୍ରାଞ୍ଜାକ୍ସନ୍ ଅଧିକ ହେଉଛି, ଓଭର ହେଉଛି, ମାନେ ଭାବନ୍ତୁ ଆପଣ ଯଦି ଇନକମ୍ ସାର୍ଟିଫିକେଟ୍ ବାହାରି କରିଛନ୍ତି 2.5 ଲକ୍ଷରୁ କମ୍।
ଯେତେବେଳେ ମାନେ ଗାଇଡ଼ଲାଇନ୍ସ ଅନୁସାରେ 2.5 ଲକ୍ଷରୁ କମ୍ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ ତ ଆପଣ ବାହାରି କରିଛନ୍ତି, ଯଦି ନ ବାହାରି କରିଥିବେ ତ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଉଛି ପ୍ରତି ମାସରେ 50,000, 60,000 କିମ୍ବା ଲକ୍ଷେ ଟଙ୍କା ପ୍ରତି ମାସରେ ଆପଣ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଉଛି, ଯେକୌଣସି ଟଙ୍କା ହେଉ, କିନ୍ତୁ ଏଇଟା ଆପଣଙ୍କର ଆକାଉଣ୍ଟକୁ ଆସିବ ନାହିଁ। କାରଣ ସରକାର ଦେଖିବେ କୌଣସି ବ୍ୟାଙ୍କ ଆର୍ଥିକ ବର୍ଗରେ ସ୍ୱଚ୍ଛଳ ଅଛନ୍ତି କି ନାହିଁ। ଆପଣ ଯଦି ଗରିବ, ଯଦି ଆପଣ ପାଇବାର ଯୋଗ୍ୟ, ନିଶ୍ଚିନ୍ତ ଆସିବ। କିଛି ଲୋକ ମଧ୍ୟ ଆପ୍ଲାଏ କରିଛନ୍ତି, ତାଙ୍କର ଫୋର୍ ହ୍ୱିଲର ଅଛି। ଫୋର୍ ହ୍ୱିଲର ଅଛି ମାନେ ସିଏ ନିଜେ କହୁଛନ୍ତି ଯେ ମୁଁ ଜଣେ ଡ୍ରାଇଭର, ମୁଁ ଓଲା କିମ୍ବା ଉବେର ଗାଡ଼ି ଚଲାଉଛି, ମୁଁ ଏଇଥିରେ ସଂସ୍ଥା ଚଳାଉଛି, ଆଉ ମୁଁ ଗାଡ଼ି କିଣିବିନି ତ କ'ଣ କିଣିବି? ଯଦି ଗାଡ଼ି କିଣିଦେଲି ମୋତେ କ'ଣ ସୁଭଦ୍ରା ଯୋଜନା ମିଳିବନି? ଏମିତି ମଧ୍ୟ ବହୁତ ସାରା କମ୍ପ୍ଲେନ୍ ଆସୁଛି। ଦେଖନ୍ତୁ, ଯେହେତୁ ସରକାରଙ୍କ ନିୟମ, ଆପଣ ଯଦି ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ, ଆପଣଙ୍କ ଘରେ ଯଦି ଫୋର୍ ହ୍ୱିଲର ଅଛି, ଗଭର୍ଣ୍ଣମେଣ୍ଟ ଏଥିପାଇଁ ମନା କରିଦେଇଛନ୍ତି। କାରଣ ଆପଣଙ୍କ ଯଦି ଚାରି ଚକିଆ ଚଲାଉଛନ୍ତି, ତେଣୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି ଟଙ୍କା ଦେବା ପାଇଁ। ତ ଏଇଟା ଧ୍ୟାନ ରଖନ୍ତୁ। ତାପରେ ଆଉ ଗୋଟେ କଥା ହେଲା, ଆପଣ ସେମିତି ଫର୍ମ ଫିଲ୍ଅପ୍ କରିଥିବେ, ଆପଣ ଭାବିବେ କିଛି ନାହିଁ, ଆପଣଙ୍କ ଗୋଟିଏ ଖାଲି ଆଧାର କାର୍ଡ଼ ନମ୍ବର ମାରିଦେଲେ ନା ସବୁ ଡିଟେଲ୍ସ ପଳେଇ ଆସିବ। ଆପଣଙ୍କର ଫୋର୍ ହ୍ୱିଲର କେତେଟା, ବାଇକ୍ କେତେଟା, ଆପଣ ମାନେ ଟ୍ୟାକ୍ସ ଦେଉଛନ୍ତି କି ନାହିଁ, ସବୁ ଡିଟେଲ୍ସ ପଳେଇ ଆସିବ। ତେଣୁ ଏଥିପାଇଁ କି ଆଧାର କାର୍ଡ଼ କରାଯାଏ ଆଉ ଆଧାର କାର୍ଡ଼ eKYC ମଧ୍ୟ କରାଯାଏ, ଯେଉଁ NACH ଦ୍ୱାରା ଆସେ ଏବଂ ଡିବିଟି ଦ୍ୱାରା ମଧ୍ୟ ବହୁତ ଲୋକଙ୍କୁ ଏକା ସାଙ୍ଗରେ ଟଙ୍କା ଛଡ଼ା ହୁଏ, ଯାହାଫଳରେ ମଝିରେ କୌଣସି ପ୍ରୋବ୍ଲେମ୍ ହୁଏନି। ଇଏ କେବଳ ଟେଷ୍ଟିଂ ପାଇଁ ଛଡ଼ା ହେଇଛି। ଯଦି ଆପଣଙ୍କର ସବୁଠୁ ଭଲ, ଯଦି ଟଙ୍କାଟେ ଆସିନି ମେସେଜ୍, ଆପଣ ନିଜର ଷ୍ଟେଟମେଣ୍ଟ ଚେକ୍ କରନ୍ତୁ, ନହେଲେ ବ୍ୟାଙ୍କକୁ ଯାଇକି ପଚାରନ୍ତୁ, ମୋର ସୁଭଦ୍ରା ପେନି ଟେଷ୍ଟରୁ, NACHରୁ ବା ଡିବିଟିରୁ ଆସିଛି କି ନାହିଁ। ଏଇଟା ଆପଣମାନଙ୍କୁ ପଚାରିବାକୁ ପଡ଼ିବ ବ୍ୟାଙ୍କରେ। ଯଦି ଆପଣମାନେ ଏତେ ସବୁ କରିସାରିଲା ପରେ ମଧ୍ୟ ଆସିନି ଆପଣଙ୍କୁ, ତାପରେ ପେଣ୍ଡିଂ ଦେଖାଉଛି ଫର୍ମ, ଆପଣ ସବୁଠୁ ଭଲ ହେବ 17 ତାରିଖ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି, ଜନତା ମଇଦାନରେ ମଧ୍ୟ ସୁଭଦ୍ରା ଯୋଜନାର ଉଦ୍ଘାଟନ କରିବେ। 11:30ରୁ 2:30 ପର୍ଯ୍ୟନ୍ତ ରହିବେ ଆଉ ସେଇ 17 ତାରିଖ ଦିନ ହିଁ ସୁଭଦ୍ରା ଯୋଜନା ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତାପରେ ହେଲା, କିଛି ଲୋକ କହୁଛନ୍ତି ଯେ ଆମର 1 ଟଙ୍କା ଯଦି ଆସିନି, ଆମର ନାଁ ଭୁଲ ଅଛି, ଆମର ପେଣ୍ଡିଂ ଦେଖାଉଛି, ସବୁ ଦେଖିଲା ପରେ ମଧ୍ୟ ଆମେ କ'ଣ କରିବୁ? ଦେଖନ୍ତୁ, ଯଦି ସବୁ ଦେଖିଲା ପରେ ଆପଣ ଯଦି ପେଣ୍ଡିଂ ଦେଖାଉଛି, 17 ତାରିଖ ପରେ ମଧ୍ୟ ଦେଖାଉଛି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କ ଟଙ୍କା ଆସିବ। କାରଣ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ନିଜେ ଘୋଷଣା କରିଛନ୍ତି ଏବଂ ଯେଉଁମାନେ ପାଇନାହାନ୍ତି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଦେଖୁଥିବେ OTP ଯଦି ଆପଣ ଦେଇନାହାନ୍ତି କିମ୍ବା ଆପଣ eKYC ହେଇନି, ପେଣ୍ଡିଂ ହିଁ ଦେଖାଉଥିବ। ଏବେ ବି ଜନସେବା କେନ୍ଦ୍ରରେ ଆପଣ ବୁଝିପାରିବେ, ଆପଣଙ୍କର ପେଣ୍ଡିଂ ଦେଖାଉଥିବ। ଆଉ ସକ୍ସେସଫୁଲ୍ ଯାହାର ଦେଖାଉଛି ତାଙ୍କୁ ଟଙ୍କା ମିଳିବ, ବ୍ୟସ୍ତ ହେବାର ନାହିଁ। ଆଉ ଯାହାର 1 ଟଙ୍କା ଆସେ ତାଙ୍କୁ ମଧ୍ୟ ମିଳିବ। କିନ୍ତୁ ଆପଣଙ୍କୁ ସବୁଠୁ ବେଟର୍ ତିନିଟା ଜାଗା ଚେକ୍ କରିବାକୁ ପଡ଼ିବ। ଗୋଟେ ହେଲା ବ୍ୟାଙ୍କ, ଗୋଟେ ହେଲା ଜନସେବା କେନ୍ଦ୍ର, ଆଉ ଗୋଟେ ଆପଣ ମୋବାଇଲ ମେସେଜ। ଏଇ ତିନିଟା ଆପଣ ଚେକ୍ କରିପାରିବେ, ସବୁଠୁ ବେଟର୍ ହେବ, ଆପଣ ସବୁ କିଛି ଆଗୁଆ ଜାଣିଦେବେ। ଆଉ ଗୋଟିଏ କଥା ହେଲା, ପ୍ରଥମ କଥା ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯଦି 17 ତାରିଖ ପରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଯଦି ଏବେ ଆପଣଙ୍କର ଆସିଲା ନାହିଁ, ତ ଆପଣ ପ୍ରଥମେ କରନ୍ତୁ ଆପଣଙ୍କର ନାଁ ଯାହାର ସବୁ ଭୁଲ ଅଛି, ଆପଣ ନାଁଟାକୁ କରେକ୍ସନ୍ କରନ୍ତୁ, ଆପଣ ମୋବାଇଲ ନମ୍ବର ଆଧାର ଲିଙ୍କ କରିଦିଅନ୍ତୁ। କାହିଁକି ନା eKYC ନିହାତି ଦରକାର। ଆପଣମାନେ ଭାବୁଛନ୍ତି eKYC ନହେଲେ ମ୍ୟାଣ୍ଡେଟ୍ ହେଇପାରିବନି। NACH ଦ୍ୱାରା ଯେଉଁ ଟଙ୍କା ପଠାଉଛି ଆପଣଙ୍କର, ଦେଖନ୍ତୁ, eKYC ନିହାତି ଦରକାର, ଆପଣଙ୍କ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଦରକାର, ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଦରକାର ଆଧାର ସହିତ। କାରଣ ଏଇଟା ହେଲେ ଆପଣଙ୍କ ତୁରନ୍ତ ଆପଣଙ୍କର ଆପ୍ରୁଭ୍ ହୋଇଯିବ, ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ। ଏଇଟା ମନେ ରଖନ୍ତୁ। ତ ଏତେ ସବୁ କଲା ପରେ ଆପଣମାନଙ୍କର କାହାର ଆସିନି 1 ଟଙ୍କା, ଆପଣ ମେସେଜ୍ କରିଦିଅନ୍ତୁ ଏବଂ ବ୍ୟାଙ୍କ ନାଁ ଲେଖିଦିଅନ୍ତୁ। ଆମେ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। କେଉଁ କେଉଁ ବ୍ୟାଙ୍କକୁ ଆସିଛି ମଧ୍ୟ ଆପଣ ନିଶ୍ଚିନ୍ତ କମେଣ୍ଟ ମଧ୍ୟ କରନ୍ତୁ, କାହାର ଆସିଛି, କାହାର ଆସିନି। କମେଣ୍ଟ ମାଧ୍ୟମରେ ଜାଣିପାରିବା ଯେ ପ୍ରକୃତରେ କେଉଁ ବ୍ୟାଙ୍କକୁ ଆଗେ ଆସିଛି, କେଉଁ ବ୍ୟାଙ୍କକୁ ଆଗେ ଆସିନି, ଆମେ ଜାଣିପାରିବା। ଆଉ ଡିବିଟି ମାଧ୍ୟମରେ ଅଧିକ ଲୋକଙ୍କର ଆସିଛି ନା NACH ମାଧ୍ୟମରେ ଆସିଛି, ସେଇଟା ମଧ୍ୟ ଦେଖିପାରିବା। ତେଣୁ ନିଶ୍ଚିନ୍ତ ଗୋଟିଏ ଲେଖା କମେଣ୍ଟ କରନ୍ତୁ, ଯାହାର ଆସିନି ମଧ୍ୟ କମେଣ୍ଟ କରନ୍ତୁ, ଆମେ ତାର ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।